ବାସୁଦେବାୟ। ଆମ ଏଇ ଗୋଲକନଗର ଉଭୟ ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାର ଏକ ମଧ୍ୟସ୍ଥ ସ୍ଥାନ। କିଛି ଅଂଶ ସମ୍ବଲପୁର ଜିଲ୍ଲାର ଅଛି, କିଛି ଅଂଶ ବରଗଡ଼ ଜିଲ୍ଲାର ଅଛି। ଦୀର୍ଘ ବର୍ଷ ଧରି ଏଇ ନାମଯଜ୍ଞ ଅନୁଷ୍ଠାନଟି କାର୍ଯ୍ୟକାରୀ ହେଉଛି। ଆମ ଏଇ ମଣ୍ଡପରେ କ୍ରମାନ୍ୱୟରେ 5 ଥର, ଏଇଟା ପଞ୍ଚମ ଥର ପାଇଁ ହେଇଛି। ଆମର ଅଷ୍ଟପ୍ରହରୀ 11 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପୂର୍ଣ୍ଣାହୁତି ହେଇଛି ଏବଂ ଏହି ଅଷ୍ଟପ୍ରହରୀରେ ମୋଟ 7ଟି ଦଳ ଅଂଶଗ୍ରହଣ କରିଥିଲେ। 11 ତାରିଖ ସକାଳ 10ଟାରେ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ନାମାରମ୍ଭ ହୋଇଥିଲା 1:45ରେ ନାମାରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 6ଟାରେ ଏକ ବିଶେଷ ଭୋଗ ବା 56 ଭୋଗ ବାଳଗୋପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା।
ଜଗତର ବନ୍ଧୁ ଜଗତକର୍ତ୍ତା ଶ୍ରୀ ନନ୍ଦନନ୍ଦନ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ଅଶେଷ କୃପାରୁ ଆମର ଗୋଲକନଗର ଠାରେ ଅଷ୍ଟପ୍ରହରୀ ପରିମିତ ଅଖଣ୍ଡ ନାମଯଜ୍ଞ ଆଜି ପୂର୍ଣ୍ଣାହୁତି ତଥା ଉଦଯାପନ ହୋଇଛି। ଆମର ଗୋଲକନଗରର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କାୟ ମନୋବାକ୍ୟରେ, ସମସ୍ତେ କାୟ ମନୋବାକ୍ୟରେ ସମର୍ପିତ ହୋଇ ମହାପ୍ରଭୁଙ୍କର ଏହି ଯଜ୍ଞ ଅନୁଷ୍ଠାନକୁ ସୁଚାରୁ ରୂପେ ବହୁତ ସୁନ୍ଦର ଭାବରେ ପରିସମାପ୍ତି କରାଇଛନ୍ତି। ପ୍ରଭୁଙ୍କର ଅଶେଷ କୃପା ଏ ଗୋଲକନଗରରେ ଅଷ୍ଟପ୍ରହରୀ ପରିମିତ ଅଖଣ୍ଡ ନାମଯଜ୍ଞ ଗତ 4 ବର୍ଷ ହେଲା, ଏଇ ବର୍ଷକୁ ମିଶି 5 ବର୍ଷ ହେଲା ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ କୃପାରୁ ପାଳିତ ହେଉଅଛି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଏଇ ଗୋଲକନଗର ଯୁବ ସମାଜ ତଥା ମା ଭଉଣୀ ସମସ୍ତଙ୍କର କାୟ ମନୋବାକ୍ୟରେ ସହଯୋଗ ରହିଛି ଏବଂ ବିଶେଷ କରି ପ୍ରଭୁଙ୍କର ଅଶେଷ କୃପା ପାଇଁ ଆଜି ଏ ନାମଯଜ୍ଞଟି ବହୁତ ସୁନ୍ଦର ଭାବରେ ପରିସମାପ୍ତି ହୋଇଛି।
ବାଳିକାମାନଙ୍କୁ ଭଗବାନ କୋଟି କୋଟି ପରମାୟୁ ଦେଇଥାନ୍ତୁ ଆନନ୍ଦ ଏକବାର। ତାଙ୍କ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ରହିଥାଉ ଆନନ୍ଦ ଏକବାର। ଆଉ
ଓମ୍ ଜୟ ଶ୍ରୀ ରାଧେ। ମୋ ନାଁ ହେଉଛି ମୋହନ ପ୍ରସାଦ ଚନ୍ଦ। ମୁଁ ଯଜ୍ଞ କମିଟିର ଗୋଟେ ସଦସ୍ୟ। ଆମର ଏଠୁ 11 ତାରିଖରୁ ନେଇକରି 12 ତାରିଖ ତକ ଅଷ୍ଟପ୍ରହରୀ ନାମଯଜ୍ଞ ହେଇଥିଲା। ଏଥିରେ ଦୁଇଟା ଦଳ ଆସିକରି ସଂକୀର୍ତ୍ତନ ପରିବେଷଣ କରୁଛନ୍ ଆଉ କାଲି ସନ୍ଧ୍ୟାରେ 5ଟା ଦଳ ଆସିକରି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଉ ଯେତିକି ଲୋକ ଆସିଲେ, ଆମର ଗୋଲକନଗରର ତଥା ଏଇ ପାଖ ଆଖ ଅଞ୍ଚଳର ସମସ୍ତଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଜୟ ଶ୍ରୀକୃଷ୍ଣ। ମୋ ନାଁ ସାଇ ଆନନ୍ଦ ବିଶ୍ୱାଳ, ଏଇ ଗୋଲକନଗର ଗ୍ରାମର ଗ୍ରାମବାସୀ। ଆଉ
ଏଇଟା ନାମଯଜ୍ଞଟା ଆପଣ କେନ୍ତା ହିସାବେ ପାଳନ କରୁଛନ୍? ଗୋଲକନଗର କାଣା କାଣା ଭକ୍ତମାନଙ୍କର ବ୍ୟବସ୍ଥା କରିଛନ୍?
ଆମର ଏ ଗୋଲକନଗରରେ ଆଜି ନାମଯଜ୍ଞ କରୁଛୁ, ଏଇଟା ଅଷ୍ଟପ୍ରହରୀ ନାମଯଜ୍ଞ। ଆମର ଏଇ ଗୋଲକନଗର ପୀଠଟା ତ ବହୁତ ପୁରୁଣା ଗୋଟେ, ଯେନ୍ଟାକି ଭକ୍ତିର ଏଇ ପ୍ରକାର କାର୍ଯ୍ୟକ୍ରମ ମାନେ ବହୁତ ଦିନୁ ଚଲିକିରି ଆଉଛେ। ଆଉ ସେଇ ଧାରାକେ ଆମେମାନେ ବି, ଆମର ପିଢ଼ି ବି ଆମେ ଆଗକେ ନେବାର୍ ଲାଗି କୋସିସ କରୁଛୁ। ଆଉ ସେଥିର୍ଲାଗି ବୋଲିକି ଏଇଟା ଅଷ୍ଟପ୍ରହରୀ ନାମ ଯଜ୍ଞ ଆମେ କରୁଛୁ। ଭକ୍ତମାନଙ୍କର ଲାଗି ଆମର ବହୁତ କିଛି ଆମେ ସୁବିଧା କରୁଛୁ। ଭକ୍ତମାନଙ୍କ ଲାଗି ପ୍ରସାଦ ଲାଗି ବା ଆମର ଯେନ୍ ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସିଛନ୍, ତାଙ୍କର ସେବା ଶୁଶ୍ରୂଷା ଆମର ମାଧ୍ୟମରେ ଲୋକଙ୍କର ଭକ୍ତି ମାର୍ଗରେ ବି ଥାଉ ଆଉ ଲୋକଙ୍କର ସେବା ମାଧ୍ୟମରେ ଲାଗି ବୋଲି ଆମେ ଏଇଟା ଏ ପ୍ରୟାସଟା କରିଛୁ। ଆମର ନିମନ୍ତ୍ରିତ ମାନେ କୀର୍ତ୍ତନ ପାର୍ଟି ହେଲେ ଗୋଟେ ଥୁଆବାଲି ରେମଣ୍ଡା ସଂକୀର୍ତ୍ତନ ମଣ୍ଡଳୀ ଆଉ ଗୋଟେ ଆମର ବିଜେପୁର ତିନକାନି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ। ଦୁଇ ଜଣ ଆଜି ଆସିଛନ୍ ଆଉ ଆମର ଇନୁ ବୈଠକି କରୁଛନ୍। ଭଗବାନଙ୍କର ଭକ୍ତି କହିଲେ ତ ଭାଇ ଆମର ଭଗବାନଙ୍କର ଭକ୍ତି ବେଲେ ଲୋକଙ୍କର ଲୀନ ଭକ୍ତି ହେ। ବହୁତ କଷ୍ଟ ସହିଲେ ଭଗବାନଟେ ମିଲସ କହେସନ୍, କିନ୍ତୁ ଯେହେତୁ ଆମେ ମନୁଷ ହଉଁ, ଆମର ବି ଗୋଟେ ଭାବନା ଅଛି। ସେଥିର୍ଲାଗି ଆମେ ସବୁଆଡ଼େ ଯେମିତି ଭକ୍ତମାନେ ଛାଇରେ ରହିପାରିବେ, ସେଥିରେ ଆମେ ବ୍ୟବସ୍ଥା କରିଛୁ। ଆଉ କଣ୍ଟିନ୍ୟୁଅସ୍ 2 ଦିନ ହେଲାନ ଆମେ ପାଣିର ସଫିସିଏଣ୍ଟ ବ୍ୟବସ୍ଥା ଆମେ କରିଛୁ। ଆଉ ଆମର୍ ପାଖେ ଗୋଟେ ଡକ୍ଟର ଭାଇ ଆମର କମିଟିର ମେମ୍ବର ହନ୍, ତାଙ୍କର ସହଯୋଗରେ ଆମେ 24 ଘଣ୍ଟା ORS PAN ସମସ୍ତଙ୍କୁ ଆମେ ପିଉଛୁ। ଆଉ ଆମର ଏଥିରେ ଗୋଟେ ପୂର୍ଣ୍ଣ ସହଯୋଗ ଆମର ଲାୟନ୍ସ କ୍ଲବ ଗୋଡ଼ଭଗା ବି, ଯେମିତିଲାଗି ଆମକୁ 24 ଘଣ୍ଟା ସେମାନେ ସହଯୋଗ ବି କରୁଛନ୍।
ରାଧେଶ୍ୟାମ ଭକ୍ତବୃନ୍ଦ, ମୋ ନାଁ ହେଲା ଶଶିଭୂଷଣ ପ୍ରସାଦ। ଗୋଲକନଗରରେ ଆମେ ଦୀର୍ଘ 5 ବରଷ ହେଲାନ, ଆଜିକେ 5 ବରଷ ହେଲା ଏଇଟା ଯେ ଆମେ ଅଷ୍ଟପ୍ରହରୀଟେ କରତେ ଲାଗୁଛୁ। ଆଜିକା ଆମର୍ କାଲି ଥିଲା ଆମର ଶନିବାର, ଆଜି ହେଲା ରବିବାର। 11 ଆଉ 12ରେ ଆମର ଲଗ୍ନ ସ୍ଥିର ହେଇଥିଲା ଯେ ସୁରୁଖୁରୁରେ ଆମଟା ସରିଯାଇଛି ଆଜି। ଆଉ ଭକ୍ତବୃନ୍ଦମାନଙ୍କର ଆଉ ଭାଇମାନଙ୍କର, ଗୋଲକନଗର ବାସୀ ବୃନ୍ଦମାନଙ୍କର ବି ସହଯୋଗରେ ବହୁତ ବଢ଼ିଆରେ ସୁରୁଖୁରୁରେ ଏବେ ସମାପ୍ତ ହେବାର୍କେ ଯାଉଛି।
ଆମ ଅଷ୍ଟପ୍ରହରୀ ନାମଯଜ୍ଞ କାଲିଠୁ ଆରମ୍ଭ ହୋଇକରି ଆଜି ଏଇଟା ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ। ଆଉ ଆମର ସବୁ ପଡ଼ାର ସବୁ ଭାଇମାନେ ଆଉ ସିନିୟର ମାନେ, ଜୁନିୟର ଭାଇମାନେ ଆଉ ଆମର ଯେତିକି ଭକ୍ତବୃନ୍ଦ, ସମସ୍ତଙ୍କ ସହଯୋଗରେ ଏତ୍କି ବେଲେ ତକ୍ ପ୍ରୋଗ୍ରାମକେ ବହୁତ ଭଲସେ ଯାଉଛି। ଆଉ ଭଗବାନଙ୍କର ଦୟାରୁ ଆମେ ଆଉ ବଢ଼ିଆ ସେ ଏଇଟା ତାମାନେ ଶାନ୍ତି, ସବୁ ଶାନ୍ତି ଶୃଙ୍ଖଳା କରିଦେମୁ। ଭାଇମାନଙ୍କର ଯେତିକି ସହଯୋଗ ହେଲା ସବୁବେଳେ ଲାଗି ରହୁ, ଆମେ ସେଇଟା ଚାହୁଁଛୁ। ଆଉ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପାଖେ ଆମର ଏଇଟା କାମନା ହେ। ଆଉ ଆମ ଗୋଲକନଗର ବାସୀ ତରଫରୁ ସମସ୍ତଙ୍କୁ ସମସ୍ତଙ୍କ ସହଯୋଗ ଲାଗି ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ।